ଲଗାଣ ବର୍ଷା ଯୋଗୁଁ କିଛି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, କିନ୍ତୁ କୌଣସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉନାହିଁ। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ନାହିଁ। ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଏ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏବେ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଜି ଚାରୋଟି ଗେଟ୍ ବନ୍ଦ ହୋଇଛି। କିଛି ସମୟ ପରେ ଆଉ ଛଅଟି ଗେଟ୍ ବନ୍ଦ କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଫୁଲୁଛି ମହାନଦୀ। ମଣ୍ଡଳୀ ବ୍ୟାରେଜ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଆଜି ସକାଳ 7ଟା ସୁଦ୍ଧା ମୁଣ୍ଡଳି ଦେଇ 5,92,255 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଧୀରେ ଧୀରେ ଜଳସ୍ତର ବଢୁଛି। ଆଗକୁ 6 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିପାରେ। ଏବେ ମହାନଦୀ ଉପର ମୁଣ୍ଡରେ 88.90 ଫୁଟ ଓ ତଳ ମୁଣ୍ଡରେ 86.90 ଫୁଟ ଜଳସ୍ତର ରହିଛି। ରିପୋର୍ଟ, ଜେବିଆର୍ ସମାଚାର।